Hi friend, Jay Jagannath, welcome to my YouTube channel. ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣ ସ୍ୱାଗତ। ଯେଉଁ ଚ୍ୟାନେଲ୍ ଆପଣମାନେ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଯେବେ ମୋ ଭିଡ଼ିଓ ଆସିବ ତ ଫାଷ୍ଟ ନୋଟିଫିକେସନ୍ ଆପଣ ଆସିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନୂଆ ଭିଡ଼ିଓ। ତ ଫ୍ରେଣ୍ଡ, ମାନେ ଆସିକି ରୁମ୍ ଦେଖିକି ମାନେ ରହିଲୁ। ତାପରେ ମାନେ ଏତେ ଟାୟାର୍ଡ଼ ଲାଗିଥିଲା, ମାନେ ଶୋଇ ପଡ଼ିଥିଲି ଆସିକି। ତ ଏବେ ଉଠିଲୁ। ତ ଦିଦି ହେରିକା ଆସିକି ତାଙ୍କର କହିଲେଣି ଯିବା ପାଇଁ ସି ବିଚ୍କୁ ଆମର ଗାଧୋଇବା ପାଇଁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଯାଇକି ସେଠି ହଁ, ସେଠୁ ଗାଧେଇମୁ, ଏଠି ଆସିକି ରୁମ୍ରେ ଫେରେ ଗାଧେଇମୁ। ତାପରେ ଫେରେ ଇଏ, ହଁ, ମୋ ଫୋନ୍।
ଏଟା ଚାବିଟା କେମିତି ଦିଦି?
ଏ ଯୋଉ ମନି ପର୍ସଟା ମା ଆଣେ, ମନି ପର୍ସଟା ଆଣେ। ତ ଏଇଟା ସେଇ, ହଁ, ସେଇଟା ଇଏ ନା ତା ଲାଇଟ୍ କଟିଯିବ। ଆଉ ତ ଚାଲନ୍ତୁ ସି ବିଚ୍ ପାଖକୁ ଯିବା, ସେଠି କ'ଣ କେମିତି ଆମର ମଜାମସ୍ତି ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମେ ସମସ୍ତେ ବାହାରି ଯାଇଛୁ ଆମର ସି ବିଚ୍ ପାଖକୁ ଗାଧୋଇବା ପାଇଁ। ମା ତାଙ୍କର ଆଗରେ ଆଗରେ, ତ ଦିଦି ତାଙ୍କର ଧରୁଛନ୍ତି ଝିଅକୁ। ପାଗଳି ଦେଖନ୍ତୁ।
ଛି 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 ଛି।
ନେଷ୍ଟି।
ବ୍ଲଗ ବନ୍ଦ କରିକି।
ପାଗଳି କହୁଛନ୍ତି ବ୍ଲଗ୍ ବନ୍ଦ କରିଦେଇକି ତଳକୁ ଅନେଇକି ଚାଲ। ଏ ପୁରୀ ଜାଗା ସେ ହବ ସେଇଆ। ଆଉ ମା, ମନି ପର୍ସ ଆଣିଛୁ ନା? ମାନେ କ'ଣ କହନି, ଆସିକି ଏତେ ଥକା ଲାଗିଲାନି ରାତି ଅନିଦ୍ରାକୁ। ମାନେ ତାପରେ ରୁମ୍ ଯେଉଁଠି କୁହାହେଇଥିଲା, ସିଏ ତାର ହଁ ମାରିଦେଇକି ତାପରେ ଆଉ ରୁମ୍ ଦେଲା ବେଳକୁ ଦେଉଛି ଅଲଗା ଜାଗାରେ। ତା ରୁମ୍ ଖୋଜି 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 ସମସ୍ତଙ୍କୁ ମାନେ ଭାରି ଚିଡ଼ା ଲାଗିଲା। ଯେଉଁଠି ଗୋଟେ ଜାଗା ମିଳିଲା, ତ ରୁମ୍ ମିଳିଛି ନାହିଁ, ମୁଁ ଯାଇକି ସାଙ୍ଗେ ସାଙ୍ଗେ ମାନେ ଫ୍ୟାନ୍ ଲଗେଇ ଶୋଇଛି ଏକାଥରେ। ଏବେ ଉଠିନି। ଆଉ ମାନେ ଭିଡ଼ିଓ କିଛି କରିବାକୁ ମାନେ ମନ ହିଁ ନଥିଲା, ତ ସେଇଥିପାଇଁ ଆଉ କିଛି କରିପାରିନଥିଲି। ମାନେ ଉଠିନି, ବ୍ରସ୍ କରିନି, ବ୍ରସ୍ କରିକି ସେଇଥିପାଇଁ ଭିଡ଼ିଓ କରିନି। ତ ଚାଲନ୍ତୁ ଯାଇକି ସି ବିଚ୍ ପାଖରେ। ଆମେ ଏଇଟା ଆସିକି ପୁରା ରହିଛୁ ସ୍ୱର୍ଗଦ୍ୱାର ପାଖରେ। ଆମର ଯେଉଁ ସ୍ୱର୍ଗଦ୍ୱାର ମାନେ ସି ବିଚ୍ ସାଇଡ଼୍ରେ। କହିଲେ ନା, ମନ୍ଦିର ପାଖରେ ରହିବୁନି। ତ ମନ୍ଦିର ପାଖରେ କହୁଥିଲେ ରହିବା ପାଇଁ, ସେ କହିଲେ ନା, ସେଠି ରହିବାନି, ସି ବିଚ୍ ପାଖରେ ବି ରହିବା। ତ ଫ୍ରେଣ୍ଡ, ମୁଁ ମାଆକୁ କହିଲି ମନି ପର୍ସଟା ନେଇକି ଆସ। ସିଏ ଦେଖିଲାବେଳକୁ ମାନେ ପାଗଳି ତା ଭେନିଟିକି ନେଇକି ପଳାଇଲା। ମାନେ ସେଠି ପଇସା କ'ଣ ତା ଭିତରୁ ଜନ୍ମ ହେବ? ଫେର ଦୌଡ଼ିକି ଗଲି, ଦୌଡ଼ିକି ଯାଇକି ଫେର ତାକୁ ନେଇକି ଆଇଲି। ସେ ଆଗେ ଆଗେ ପଳେଇ ଆସିଛନ୍ତି। ତ ଆସିକି ତ ପହଞ୍ଚିଲିଣି ଆମ ସମୁଦ୍ର ପାଖରେ। କେଉଁ ସାଇଡ଼୍ରେ ଅଛନ୍ତି ମୁଁ ଏତେବେଳେ ଯାଏଁ ଜାଣିନି। ତ ଦେଖିବା, ଖୋଜିବା କେଉଁଠି ରହିଲେ। କାଇଁ ଦେଖା ତ ହେଉନାହାନ୍ତି। ଟିକେ ଟାଇମ୍ ତ ଲାଗିବ ଯାହା ହେଲେ, କାରଣ କେଉଁ ସାଇଡ଼୍ରେ ସେ ଓହ୍ଲେଇକି ମାନେ ଆସିଛନ୍ତି ଭିତରକୁ ଜଣା ତ ପଡ଼ୁନି। ଚାଲନ୍ତୁ ଦେଖାଉଛି ଆପଣଙ୍କୁ କେଉଁଠି ରହିଲେ ମା ହେରିକା। କଲ୍ ଥରେ କରିଦିଏ, କଲ୍ କରିଦେଇକି ତାପରେ ଖୋଜିବା। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ମାନେ ମା ହେରିକାଙ୍କୁ ବି ଖୋଜି ମାନେ ଫୋନ୍ କରିନି 4-5 ଥର, ଫୋନ୍ ଉଠାଉନାହାନ୍ତି। ତ ସେପଟରୁ ଖୋଜି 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 ଆଇଲିଣି ଏପଟ ପର୍ଯ୍ୟନ୍ତ, ତ ସୁଦ୍ଧା ବି ମିଳୁନି। କେହି ବି ଦେଖା କାହିଁ ହେଉନାହାନ୍ତି, କେହି ବି ମିଳୁନାହାନ୍ତି। ତ ଦେଖିବା, ଫୋନ୍ଟା ତ କରନ୍ତୁ, ସେ ତ ଫୋନ୍ ଉଠାଉନାହାନ୍ତି, ଆଉ କରିବ କୁଆଡ଼ୁ? ଦେଖିବା, ଟିକେ ନଜର କରି କରି ଟାଇମ୍ ଲାଗିବ ଖୋଜିବା ପାଇଁ। ଆଉ ସେଇଠି ଗଲେ କେଜାଣି, ତଳକୁ ଆଇଲେ ଜଣା ବି ପଡ଼ୁନି। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଆସିକି ଆମର ବସିଛନ୍ତି ସମସ୍ତେ, ଠିଆ ହେଇଛନ୍ତି, କେହି ବି ଗାଧେଇ ନାହାନ୍ତି। ନାଇଁ ନାଇଁ ନାଇଁ, ଚାବିଟା ନାଇଁ। ଫୋନ୍ କଲା ଦେଖିଲା କେହି ଫୋନ୍ ଉଠାଉନାହାନ୍ତି। ତା କ'ଣ ଏଇଠି ବସିବା ପାଇଁ ହେଇସାରିଲାଣି ଝଗଡ଼ା। ମୁଁ ଆସିଲା ବେଳକୁ ସବୁ ହେଇସାରିଲାଣି ଝଗଡ଼ା।
କ'ଣ ଗୋଟେ ଚେୟାର 50 ନା ତିନିଟା ଚେୟାର କି? ତ ତାଙ୍କର କ'ଣ ଝଗଡ଼ା ଘାଣ୍ଟି ହେଇସାରିଛି, ମୁଁ ତ ଆଉ ଜାଣିନି। ଝିଅକୁ ଧରିକି ବସିଲେ। ଆଁ ତ ଏ ଦୁଇ ଭଉଣୀ ସେ ତାଙ୍କ ଝିଅ ପାଇଁ ଗଲେନି ଗାଧେଇବାକୁ, ତ ମା ଯିବେ ନା ଗାଧେଇବା। ଇସ୍, ଅଣ୍ଟା ଫଣ୍ଟା ଭିଡ଼ିକି ଚାଲିଲେ ଲୋ ବାପ। ଦେଖନ୍ତୁ ଦିଦି, କଣ ଶୀତ କରୁଛି କି? ଶୀତ କରୁଛି? ମୁଁ କହିଲି ଶୀତ କରୁଛି କି? ଆଉ ଭିତରକୁ ଯାଉନ, ଭିତରକୁ ଯାଅ। ହଁ, ତାପରେ ସଇଲା, ଆଉ 2 ଘଣ୍ଟା ପରେ ଆଉ ଆମେ ନଥିବା, ଘରକୁ ପଳେଇଥିବା ଆଉ। ଓ ତ ତାପରେ ମୁଁ ବି ମୋର ଯିମି। ତ ଚାଲନ୍ତୁ, ଆଉ ମୁଁ ଦେଖେଇ ହେବନି। ଯଦି ପାଗିଳି ତାଙ୍କ ଭିଡ଼ିଓ କରିକି ଦେଖିବେ ଦେଖିବେ, ନହେଲେ ନାହିଁ। ଯାଉଛି ମାନେ ଏବେ ମୋବାଇଲ ରଖିଦେଇକି ଭିତରକୁ ଆଉ।
ଫ୍ରେଣ୍ଡ, ଦେଖନ୍ତୁ, ସମସ୍ତେ ଗାଧେଇବାକୁ ପଳେଇଲେ, ଆମେ ମୋ ଝିଅର ମୋର ଏଇଠି ବସିଛୁ। ତ ଲୁଣି ପାଣି ହେଇକି ତ ଝିଅକୁ ଧରିଲେ ହବନି। ତ ସୁକୁନୁ, ତ ମୁଁ ଆପଣମାନଙ୍କୁ ଦେଖାଉ, ସେମାନେ ସବୁ ଗାଧଉଛନ୍ତି କେମିତି। ଦେଖନ୍ତୁ। କଣ ହେଲା, ଗାଧେଇବନି? ଦୌଟା। ଦେଖନ୍ତୁ ମା କେମିତି ହଉଛନ୍ତି ତା ଭିତରେ। ଇଏ କୁଆଡେ ଗଲେ, କଣ ଦେଖା ହଉନାହାନ୍ତି? ଏ ଅନାଅ, ଯାଇକି ସବା ଫାଷ୍ଟରେ କେତେ ବାଟରେ ଯାଇକି। ଦେଖନ୍ତୁ, ସବା ଫାଷ୍ଟରେ କେହି ନାହାନ୍ତି, ସବା ଫାଷ୍ଟରେ ଯାଇକି ସେ। ଝିଅ ତ ଏଇଠି ବସିଛି ସେମିତି। ସୁକୁନୁ, ଦେଖନ୍ତୁ କେତେ ଜୋରେ ଲହଡି ଆସିଛି। ସେ ଗୋଟେ ଲୋକ ଯାଇକି କୋଉଠି ନା। ଦେଖନ୍ତୁ, ହାତ ଟେକି ହାଏ କହୁଛନ୍ତି। ଦେଖନ୍ତୁ, କେହି ନାହାନ୍ତି, ସମସ୍ତେ ପଛରେ, ସେ ଯାଇକି କୋଉଠି। ହେ ପ୍ରଭୁ, କେଡେ କେଡେ ଲହଡି ଭାଙ୍ଗୁଛନ୍ତି। ଦେଖନ୍ତୁ, ସମସ୍ତେ ପଛରେ, ସେ ଯାଇକିନା ଆଗରେ। ଦେଖନ୍ତୁ, ସେ ସେଠି ଗାଧଉଛନ୍ତି, ମତେ ଏଠି ଡର ଲାଗୁଛି। କେହି ନାହାନ୍ତି, ସମସ୍ତଙ୍କ ଆଗରେ ଯାଇକି ସିଏ।
ମାଙ୍କୁ ଦେଖନ୍ତୁ କଣ ହଉଛନ୍ତି, କୁଆଡେ ଗଲେ ଦେଖା ହଉନାହାନ୍ତି ସେଠି। ଦେଖନ୍ତୁ ଡଙ୍ଗା। ସମସ୍ତେ ଏଇଠି, ସିଏ ଯାଇ କେତେ ଦୂରରେ, ସମସ୍ତଙ୍କ ଠାରୁ ଆଗରେ ଦେଖନ୍ତୁ। ସିଏ ଡାକିଲେ ବି ଆସୁନାହାନ୍ତି। କେତେ କେତେ ବଡ ଲହଡି ଆସିଛି ଲୋ ମାଲୋ, ଦେଖୁଛନ୍ତି ତ କେତେ କେତେ ବଡ ଲହଡି ଆସିଛି, ସମସ୍ତଙ୍କ ଠାରୁ ଆଗରେ ଯାଇକି। ଦେଖନ୍ତୁ, ମା ଆସିଥିଲେ ତାଙ୍କ ନାତୁଣୀ ଦେଖିବାକୁ, ତ ଦେଖିଦେଇ ପୁଣି ଗଲେ। ହ୍ୟାଲୋ। କଣ ହଉଛନ୍ତି ଲହଡି ଭାଙ୍ଗିବାକୁ ଦେଖନ୍ତୁ, ସମସ୍ତେ ପଛରେ, ସେମାନେ କେତେ ଆଗରେ। ଦେଖନ୍ତୁ, ଆମେ ଏଠି ଚୁଇଁର ମୋର ଆଉ ମୋ ଝିଅର ବସିଛୁ। ତ ଦେଖନ୍ତୁ, ଡାକିଲି ଯେମିତି ଆସୁଛନ୍ତି, ଜମାରୁ ଆସୁନଥିଲେ। ତମେ ଚିହ୍ନିଛ ନା ମୁଁ କିଏ? କଣ ହଉଛି କି? ଏତେ ଦୂର ସମସ୍ତେ ତ ପଛରେ, ତମେ ଏତେ ଦୂରରେ କଣ ପାଇଁ? ଆଉ ଦୂର ହୁଅନି, ଦେଖିବ ପୁଣି। ଏଇ ମା, ଝିଅଟାକୁ ଧର, ଝିଅଟାକୁ। ଧନ, ଏଇ ଭିତରକୁ ଯିବନି, ନେଇଯିବ ପାଣି। ନା ନା, ଥାଉ, ଗଲା ବେଳକୁ ଓଦା ହେଇଯିବ ତମ ସାଙ୍ଗରେ ସେ। ତମେ ଧଇନ ତାକୁ, ସେ ଓଦା ହବନି ନା? ମା କହୁଛନ୍ତି ଝିଅକୁ ଦେ, ଲୁଣି ପାଣିରେ ମୋ ଝିଅ ଓଦା ହେଇଯିବ, ସେଥିପାଇଁ ମୁଁ ଗାଧେଇଲିନି। କଣ କଣ କହୁଛ ତମେ? କଣ ଆଁ ଫଟୋ ଉଠେଇ ମୋ ଝିଅକୁ ଧରିବିନି, ମୋ ଓଦା ହେଇଯିବ। ତମେ ଗାଧେଇ ସାରିନ? କଣ ଗାଧେଇ ସରିଗଲା କି ତମର? ତାଙ୍କୁ ମନା କଲି ବୋଲି ଆଉ ଯାଉନାହାନ୍ତି, ବାହାରେ ଠିଆ ହେଇଛନ୍ତି। ମୁଁ କହିଲି ପଳଉଛ, ମୋ ଛାତି ଆଉ ରହୁଛି, ଏତେ ଦୂରକୁ ତମେ ପଳଉଛ, ତ ସେଥିପାଇଁ ଠିଆ ହେଇଛନ୍ତି, ଆଉ ଗଲେନି। ଯୋଉଟା ମନା କରିଦେବି ସେଇଟା ଶୁଣିବେ। ଦେଖନ୍ତୁ ମା କଣ ହଉଛନ୍ତି ଦେଖନ୍ତୁ।
ଏଇ କଣ କରୁଛି ମାଟା? ତୁମେ ଗାଧୁ କରିବ କି? ତ ଫ୍ରେଣ୍ଡ, ଏବେ ସମସ୍ତେ ଆମେ ମାନେ ଫ୍ରେଶ୍ ହେଇକି ସବୁ ବାହାରିଗନୁ ମନ୍ଦିରକୁ। ତ ଚାଲନ୍ତୁ, ଚାଲି ଚାଲି ଫେର ଯିବାକୁ ପଡ଼ିବ ମନ୍ଦିର ପର୍ଯ୍ୟନ୍ତ, କାହିଁକିନା ସମିତ ମାନେ ଖାଇ ଖୁଆ ସାରିଛନ୍ତି, ଏବେ ସବୁ ତେଜିଆ ନେଇଛନ୍ତି। ଏବେ ସବୁ ଚାଲିକି ପଳେଇବେ। ସକାଳେ ରାତି ଅନିଦ୍ରାକୁ ଖାଇନଥିଲେ, ତ କାହାର ପେସେନ୍ସ ନଥିଲା ଆସିବା ପାଇଁ। ତ ଚାଲନ୍ତୁ, ଯାଇକି ସେଠି ମନ୍ଦିର ପାଖରେ ସିଧା ଦେଖାଉଛି ଆପଣଙ୍କୁ। ଆଉ ତ ଫ୍ରେଣ୍ଡ ଦେଖନ୍ତୁ, ମୋ ଜୀବନର ପୁରା ଖୁସି ତା ବୁଲୁଛି ନା, ସିଏ ପୁରା ଖୁସି। ଖାଇଦେଉଛି, ଖାଇଦେଇକି ଖାଲି ବୁଲୁଛି। ତାକୁ ମାନେ ଗରମ ଗରମ କିଛି ଆଉ ସେ ଜାଣି ଜଣା ପଡ଼ୁନି ଗୁଣା। ସେମିତି ସମୁଦ୍ର କୂଳ ବସିଲା, କିଛି କାନ୍ଦ ବୋବା କିଛି ନାହିଁ। ସେଇଟା ଖେଳି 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 ଆଇଲା ଜୀବନ। ମାନେ ଏଇ ଡ୍ରେସଟା ନାଇଲା ବେଳକୁ ସେ ଖାଲି କାମୁଡ଼ୁଛି ସେ ବେଲ୍ଟଟାକୁ।
ଏଟା କାମୁଡ଼ି ଛିଣ୍ଡେଇବ, ଏଟା ଭଲ ଲାଗୁନି, ଏଟା କାମୁଡ଼ି ଛିଣ୍ଡେଇବ ନା କଣ?
ଓ ମାନେ ଯେଉଁ ରୁମ୍ରେ ଆସି ଘଣ୍ଟେ ଶୋଇପଇନି, କେତେ ଆରାମ ଲାଗୁଛି କୁହନ୍ତୁନି କୁହନ୍ତୁନି, ମାନେ ଯାହା ଲାଗୁଥିଲା। ତ ଯେଉଁ ଆମର ହେଇଥିଲା ମନ୍ଦିର ପରିକ୍ରମା, ତ ଦେଖ ମନ୍ଦିର ପରିକ୍ରମା ପୁରା ମାନେ ଜାଗା ପୁରା ଚେଞ୍ଜ କରିଦେଇଛନ୍ତି। ଏହା ସବୁ ରାସ୍ତା ଥିଲା, ତାକୁ ପୁରା ଚେଞ୍ଜ କରିକି ଦେଖନ୍ତୁ କ'ଣ କରୁଛନ୍ତି ପୁରା, ମାନେ ଜାଣି ବି ହେଉନି କୁଆଡ଼େ କ'ଣ କରୁଛନ୍ତି। ଆଗକୁ ମାନେ ମନ୍ଦିର ସିଂହଦ୍ୱାର ଆଗକୁ ଯାଏ, ସେଇଠି ଯାଇକି ଦେଖାଉଛି। ଏଇଠି ଦେଖନ୍ତୁ, ମାନେ ମନ୍ଦିର ପରିକ୍ରମାରେ ମାନେ ପୁରା ଜାଗା ମାନେ ପୁରା ଅଲଗା ପ୍ରକାର କରିଦେଇଛନ୍ତି। ବଢ଼ିଆ ଲାଗୁଛି କିନ୍ତୁ ଜାଗାଟା।
ସଞ୍ଜ ହେନେ ଭାଇ ଯିବା, ସଞ୍ଜ ହେନେ ଯିବା। ସଞ୍ଜ ହେନେ ଯେଉଁ ଲାଇଟ୍ ପଡ଼ିବ, ବଢ଼ିଆ ଲାଗିବ ଆହୁରି।
ଆମର କ'ଣ କାମ ଆମର?
ଆଉ ଭିତର, ହଁ, ଆଉ ଏଠି ତ ଭିତରକୁ ମୋବାଇଲ ଆଲାଉ ନାହିଁ। ଅବଢ଼ା ପାଇ ଦେଇକି ଆମେ ଏକାଥରେ ସଞ୍ଜ ହେନେ ବାହାରିମୁ। ସେତେବେଳେ ପର୍ଯ୍ୟନ୍ତ ମୋବାଇଲ ଆଉ ଜୋତା ଷ୍ଟାଣ୍ଡରେ ରହିବ। ତ ମା ହେରିକା ତାଙ୍କର ଆଗେ ଆଗେ କୁଆଡ଼େ ପଳେଇଲେଣି। ଏ ଦେଖନ୍ତୁ, ଏବେ ସିଂହଦ୍ୱାର ସାମ୍ନାରେ ଏବେ ଆସିକି ମା ହେରିକା ତାଙ୍କର ଆଗେ ଆଗେ ଚାଲିଛନ୍ତି। ତ ଫ୍ରେଣ୍ଡ, ଏବେ ତ ଯାଉଛୁ ଆମେ ଷ୍ଟାଣ୍ଡକୁ ମୋବାଇଲ ଆଉ ଜୋତା ରଖିବା ପାଇଁ। ଜୋତା ଏଇଠି ରଖିଦେମୁ, କିନ୍ତୁ ମୋବାଇଲ ରଖିବା ପାଇଁ ଯାଉଛୁ। ତ ଆଉ ଭିଡ଼ିଓ ଏବେ କିଛି କରିହେବନି କି ଆପଣଙ୍କୁ କିଛି ଦେଖାଇ ପାରିବିନି। ଯାହା ଫେର ଦେଖେଇବି ସଞ୍ଜ ବେଳକୁ ମନ୍ଦିର ଭିତରୁ ପ୍ରସାଦ ପାଇକି, ଆମ ଅବଢ଼ା ପାଇକି ବାହାରିଲା ବେଳକୁ। ଆଉ ଏଇଠି କେଉଁଠି ଡାକୁଥିଲେ ବା ସକାଳେ? ସକାଳେ ଏତେ ଲୋକ ଡାକୁଥିଲେ, ଏଗୁଡ଼ା କ'ଣ ନାହାନ୍ତି କି? ଏଇଟା ତ ଫ୍ରେଣ୍ଡ, ଆମେ ମୁଁ ତ କହିଥିଲି ସଞ୍ଜ ବେଳକୁ ଆସିମୁ ବୋଲି ପ୍ରସାଦ ପାଇ, କିନ୍ତୁ ପାଗିଳିଙ୍କ ଦେହ ପୁରା ଖରାପ ଲାଗିଲା, ପେଟ।
ତାପରେ ମୋ ଝିଅକୁ ଯାହା ହନୁ କଲା, ମୋ ବଡ଼ ଝିଅ ଗୋଟେ ଥିଲା, ତାକୁ ପୁରା ହନୁ ରାମ୍ପି ଦେଲା। ଆଉ ସାନ ଝିଅକୁ, ମୋ ଝିଅକୁ ଯିଏ, ତାକୁ ପୁରା ତା ଡ୍ରେସ୍ ନେଇକି ପଳେଇଲା।
ରିଧିକି, ରିଧି ତାକୁ ଗରମ ହଉଥିଲା, ରିଧିକି ମୁଁ ତା ଡ୍ରେସ୍ ତଳ ପ୍ୟାଣ୍ଟଟାକୁ ଖୋଲି ଦେଇଥିଲି। ତାକୁ ଆଇଲା ହନୁ ଧଇଲା, ପଳେଇଲା।
ଦିଦିଙ୍କ ଝିଅକୁ ପୁରା ଝାମ୍ପିକି ଧଇଲା।
ଆଉ କ'ଣ କରିବୁ? ତାପରେ ମାନେ ଆମର ଅବଢ଼ା ପାଇସାରିଲା ପରେ ପାଗିଳିଙ୍କ ଦେହ ତ ଏବେ ଇଏ କୁଆଡ଼େ ଗାୟବ ହେଇଗଲା ନା, ମୁଁ ତାଙ୍କ ଦେହ ପୁରା ଖରାପ ଲାଗିଲା, ମାନେ ପେଟ କ'ଣ ହେଇଗଲା, ରାତି ଅନିଦ୍ରା ହେଇଥିଲେ। ତାପରେ ଆଜି ମାନେ ଦିନ ଖାଇବା ପିଇବା ବି ଠିକ୍ ନାହିଁ ନା, ଠିକ୍ ତ ନାହିଁ, କ'ଣ ଖାଇବା ବି ହେଇନି। ଆଉ ସେଇଥିପାଇଁ ତା ମାନେ ଅବଢ଼ା ପାଇସାରିଲା ପରେ ତା ଦେହ ମାନେ ପୁରା ମାନେ ଲାଗିଲା, ମାନେ ପେଟ କ'ଣ ହେଇଗଲା, ତ ବାଧ୍ୟ ହେଇକି ପଦାକୁ ଆସିବାକୁ ପଡ଼ିଲା। ଏଇଟା ଚିକିତ୍ସା କେନ୍ଦ୍ର, ଏଠି ମେଡ଼ିସିନ କାହିଁ? ମେଡ଼ିସିନ ଦୋକାନ ଥିବ ନା, ସେଠି କ'ଣ ମେଡ଼ିସିନ ଦେଉଥିବେ? ଆଉ ପାଗିଳିଙ୍କ ମାନେ ଗ୍ୟାସ୍ ହେଇଯାଇଛି ପେଟ, ତାଙ୍କ ପାଇଁ ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ଟେ ନେଇଯିବା। ତ ଚାଲନ୍ତୁ, ଆଉ ସନ୍ଧ୍ୟାବେଳେ ତ ଦେଖିପାରିଲୁନି।
ଆପଣ ଲାଷ୍ଟ ଥର ନୁହଁ, କାଲି ବି ଯୋଗ ବୈରାଗ କଥା ଯଦି ହେଲା ତ ଆପଣମାନଙ୍କୁ ପୁଣି ଥରେ ଜଗା କାଳିଆକୁ ଦର୍ଶନ ଦେଖେଇବୁ। ତ ଆଜି ଟିକେ ଦେଖି ନିଅନ୍ତୁ। ତ ତାଙ୍କୁ ତ ଯେତେ ଦେଖୁଥିବ ମନ ଭରୁନଥିବ।
ପଳେଇ ଆଇଲ, ଚେଞ୍ଜ ହବା ଚଢ଼ିଲେ ତାକୁ।
ପଳାଇଲା, ତା ପେଟ ଇଏ ହେଲା। ତା ତୁମେ କହିଲ 7ଟା ସଞ୍ଜ ପରେ।
ହେଲା।
ତ ଫ୍ରେଣ୍ଡ ଦେଖାଉଛି, ରୁହନ୍ତୁ। ନେତ ଚେଞ୍ଜ ହେବା ପାଇଁ ଆମର ଚଢ଼ିଲେଣି ଉପରକୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ କ୍ଲିଅର ତ ଆସୁନି, କିନ୍ତୁ ନେତ ଚେଞ୍ଜ କରିବା ପାଇଁ ଚଢ଼ି ତ ସାରିଲେଣି। ଏବେ ଦେଖନ୍ତୁ ଉପରକୁ। ତ ଦୁଇ ଜଣ ଆମର ଯେଉଁ ନେତ ଚେଞ୍ଜ କରନ୍ତି, ଉପରକୁ ଚଢ଼ି ସାରିଲେଣି। ତ ମାନେ କ୍ଲିଅର ଆସୁନି, ତ ଦେଖେଇ ବି ପାରୁନି। ଭିତରେ ରହିଥିଲେ ଟିକେ ଦେଖିକି ଆସିଥାନ୍ତ। ପାଇବେ ଜୀବନ ଅଙ୍କଲଙ୍କ ଗାଲକୁ ଚାମୁ ରାମ୍ପି ଦିଅନି।
ନା ନା, ମତେ ମାର ନା, ମୋ କତିରେ ପଇସା ନାହିଁ।
ତ ଏଠି ଭାଇ ତାଙ୍କ ଝିଅଙ୍କୁ ଉପରେ ବସେଇ ଦେଇଛି। କ'ଣ ହେଲା? ଆଙ୍କୁ ଦେଖନ୍ତୁ, ଝିଅଙ୍କୁ କ'ଣ କରୁଛି ହନୁ। ଝିଅ ତା ଯାଇଥିଲେ ଦେଖୁଥିଲେ ବୁଲିକି, ଆଉ ହନୁ ତାଙ୍କୁ ଧରିକି ରାମ୍ପି ଦେଇଛି। ତାପରେ ଆସିଲା ରିଧି ତା ଡ୍ରେସ୍କୁ ନେଇକି ପଳେଇଲା। ତ ତାପରେ ତ ପଳାଇନୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଆମର ଦୀପ ନେଇକି ଯାଉଥିଲେ, ତ ଏ ମଝିରେ ରଖିଦେଲେ, ଉପରକୁ ଯାଇନାହାନ୍ତି, ନେଇକି ଯାଆନ୍ତୁ, ଦେଖାଉଛି।
ଛତୁଆ, ଚୁଡ଼ା, କଦଳୀ।
ଆମର ତ ନେତ୍ର ଲାଗିଗଲା ଆଉ ଆମ ଦୀପକ ବି ଉଠିଗଲା, ତ ଆଉ ଦେଖେଇ ହେଲାନି। ଆଉ ଏବେ ବାହାରିନୁ ଆମେ ରୁମ୍କୁ। ଚାଲନ୍ତୁ ଯିବା, ଏବେ ରୁମ୍କୁ ପଳେଇବା। ରୁମ୍ରୁ ଯାଇକି ଫେର ଯିବା ସି ବିଚ୍ ଆଡ଼େ ବୁଲିବା। ଆଉ ତ ଦିଦି ଏବେ ଆଗରେ ସବୁ ଚାଲିଛନ୍ତି। ତ ଚାଲନ୍ତୁ। ତ ମୋ ଜୀବନଟା ବି କାନ୍ଦିଲାଣି। ଜୀବନ ନିଦ ଆଇଲାଣି, ନିଦ ଲାଗିଲାଣି ବୋଲି ଜୋରସେ କାନ୍ଦୁଥିଲା। ତା ଧଇନି ବୋଲି ଟିକେ ନ ହେଇଛି।